ଓଡ଼ିଶା ସରକାରଙ୍କ ତରଫରୁ ମତ୍ସ୍ୟଜୀବୀ, ଡଙ୍ଗା ମାଲିକ ଓ ମତ୍ସ୍ୟଜୀବୀ ସୋସାଇଟିର କର୍ମକର୍ତ୍ତା ତଥା ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସମ୍ଭାବ୍ୟ ବାତ୍ୟା ଦାନା ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ ଏବଂ 100ରୁ 110 କିଲୋମିଟର ପବନ ବହିବାର ସମ୍ଭାବନା ମଧ୍ୟ ଅଛି। ତେଣୁ କୌଣସି ମତ୍ସ୍ୟଜୀବୀମାନେ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ମାଛ ମାରିବା ନିମନ୍ତେ ଯାଆନ୍ତୁ ନାହିଁ ଏବଂ ଡଙ୍ଗା, ଜାଲ ଇତ୍ୟାଦି ମାଛ ଧରା ଉପକରଣକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ଜନ ଓ ଧନ ସୁରକ୍ଷା ନିମନ୍ତେ ଏହା ପାଳନ କରିବା ଅତ୍ୟନ୍ତ ଜରୁରୀ। ସହକାରୀ ମତ୍ସ୍ୟ ଅଧିକାରୀ, ସାମୁଦ୍ରିକ ସମ୍ପ୍ରସାରଣ, ବାଲିଆପାଳ।
ବାତ୍ୟା ଦାନା'ର ଲ୍ୟାଣ୍ଡଫଲ୍ ସମୟ ଯେତିକି ପାଖେଇ ଆସୁଛି, ସମୁଦ୍ର ଉପକୂଳବର୍ତ୍ତୀ ଲୋକଙ୍କ ମନରେ ଭୟ ସେତିକି ମାତ୍ରାରେ ବଢ଼ୁଛି। କାହିଁକିନା ଗତ ୟାସ୍ ବାତ୍ୟାରେ ବାଲେଶ୍ୱର ଜିଲ୍ଲା ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥିଲା। ଲୋକମାନଙ୍କର ଘରଦ୍ୱାର ଉଜୁଡ଼ି ଯିବା ସହିତ ଚାଷ ଜମି ମଧ୍ୟ ଲୁଣି ପାଣି ମାଡ଼ି ଆସିଥିଲା। ତାକୁ ନେଇକି ଉପକୂଳବର୍ତ୍ତୀ ଲୋକଙ୍କ ମନରେ ଏବେ ଭୟ ଆସିଛି। ତେବେ ଆମେ ଅଛୁ ବାଲେଶ୍ୱର ଜିଲ୍ଲାର ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ ଯେଉଁ ଚୌମୁଖ ମୁହାଣରେ ଅଛୁ। ସିଧାସଳଖ ଚିତ୍ର ଦେଖନ୍ତୁ। ଏଇ ଲୋକମାନେ, ଯେଉଁ ମତ୍ସ୍ୟଜୀବୀମାନେ ଏଠାରେ ରୁହନ୍ତି, ବିଶେଷ କରି ସେମାନେ ମାଛ ମାରି ନିଜର ଜୀବିକା ନିର୍ବାହ କରନ୍ତି। ତାଙ୍କର ଡଙ୍ଗା ଏବଂ ଜାଲକୁ ସେମାନେ ନେଇ ସୁରକ୍ଷିତ ସ୍ଥାନରେ ରଖିଛନ୍ତି, କାହିଁକିନା ବାତ୍ୟା ଆସୁଛି। ଲୋକଙ୍କୁ ସତର୍କ କରାଯାଇଛି ମତ୍ସ୍ୟ ବିଭାଗ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ। ତାକୁ ନେଇକି ଭୟଭୀତ ଅବସ୍ଥାରେ ଏଠାକାର ଲୋକମାନେ ରହିଛନ୍ତି। ତ ଆମ ସହିତ କିଛି ସ୍ଥାନୀୟ ଯେଉଁ ଲୋକମାନେ ମଧ୍ୟ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। ଯେହେତୁ ସେମାନେ ତାଙ୍କର ଜାଲ, ଡଙ୍ଗା ସମୁଦ୍ର କୂଳକୁ ନେଇ ଆସିଛନ୍ତି, ସୁରକ୍ଷିତ ସ୍ଥାନକୁ ନେଇ ଆସିଛନ୍ତି ଏବଂ ଜଗିକି ମଧ୍ୟ ବସିଛନ୍ତି। ରାତି ଅଧ ହେଲାଣି, ଆପଣ ଜଗିକି ବସିଛନ୍ତି, କାହିଁକିନା ଆପଣଙ୍କ ଡଙ୍ଗା ଏଠି ରହିଛି। କାହିଁକି ଡଙ୍ଗା ସବୁ ଉପରକୁ ନେଇ ଆସିଛନ୍ତି ଆପଣମାନେ?
ବାତ୍ୟା ଯୋଗୁଁ ଉଠେଇ ଆଣିଛେ ଉପରକୁ। ଆଉ ଡଙ୍ଗା ସବୁ ଆଗ ଥର ଭାଙ୍ଗିଗଲା ବାତ୍ୟାର, ଏଥର ବାତ୍ୟାର ଡର ଲାଗୁଛି, ଡଙ୍ଗା ଭାସିଯିବ, ଜାଲ ନଷ୍ଟ ହେଇଯିବ, ସେଇଥିପାଇଁ ଉପରକୁ ଉଠେଇ ଆଣି ରଖିଛେ ଆଉ।
ଆଗ ବାତ୍ୟାରେ କେତେ ପାଣି ମାଡ଼ିଥିଲା ଏଠି?
ଆଗ ବାତ୍ୟାର ତ ଗାଁ ଭିତରକୁ ପାଣି ପଶିଗଲା, ଘର ଦ୍ୱାର ବୁଡ଼ିଗଲା। ଆଉ ଏଥର ଯେ କେତେ ହବ, କିସ କରିବ, ସେ କଥା ଆଉ ଆମେ ଜାଣିବା କି ରକମ, ସେଇଥିପାଇଁ ଜଗୁଛେ ଆଉ କି।
ନିହାତି ଭାବରେ ଆଉ ଜଣେ ମଧ୍ୟ ଲୋକ ଅଛନ୍ତି, ସ୍ଥାନୀୟ ଲୋକ। ଆପଣ ଏ ଯେଉଁ ଡଙ୍ଗା ଅଛି, ଆପଣ ଜଗିକି ରହୁଛନ୍ତି, କେତେ ମାତ୍ରା ଭୟଭୀତ ଲାଗୁଛି ଏଠି?
ଭୟଭୀତ ତ ବହୁତ ମାତ୍ରାରେ ଲାଗୁଛି, କାହିଁକି ନା ଗତ ଯେଉଁ ୟାସ୍ ବାତ୍ୟା ହେଇଥିଲା, ସେ ୟାସ୍ ବାତ୍ୟାରେ ଆମର ଏଠି ଡଙ୍ଗାଟା ହେଉଛି ଚୌମୁଖ ବେସର ହେଉଛି 100ଟି ଡଙ୍ଗା। ଏଇ 100ଟି ଡଙ୍ଗା ଭିତରୁ ପ୍ରାୟ 500 ପରିବାର ପ୍ରତିପୋଷଣ କରନ୍ତି। ଏଇ 500 ପରିବାର ପ୍ରତିପୋଷଣ ଆଜକୁ 3 ଦିନ ହେଲା ତାଙ୍କର ଯେଉଁଟା ଭାତ ହାଣ୍ଡି ସମୁଦ୍ର କହିଲେ ଚଳେ, ସେଇଟା ଆଜକୁ 3 ଦିନ ହେଲା ବନ୍ଦ ଅଛି। ଆଗକୁ କେତେ ଦିନ ବନ୍ଦ ରହିବ, ସମସ୍ତେ ଭୟଭୀତ ହେଇ ସମୁଦ୍ର ଫିସିଂ କରତେ ଯାଉନାହାନ୍ତି। ଦ୍ୱିତୀୟ କଥା ହେଉଛି, ୟାସ୍ ବାତ୍ୟାର ଯେଉଁ ଏଠିକାର ଯେଉଁ ମତ୍ସ୍ୟଜୀବୀମାନଙ୍କର ଯେଉଁ କ୍ଷତି ହେଇଛି, ସେ କ୍ଷତି କହିଲେ ନ ସରେ। ବହୁତ ଆଜି ପର୍ଯ୍ୟନ୍ତ ମଧ୍ୟ ଡଙ୍ଗା ଜାଲ ଏ ମାଟି ତଳେ ପୋତି ରହିଛି। ମାନେ ଶହ ଶହ, ମାନେ 10 30 ଖଣ୍ଡ କି 40 ଖଣ୍ଡ ଡଙ୍ଗା ମଧ୍ୟ ଭାଙ୍ଗିଥିଲା। ଏଥର ଯେ କ'ଣ ହେବ, ଫିସରମ୍ୟାନ୍ ମାନେ, ମତ୍ସ୍ୟଜୀବୀମାନେ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେଣୁ
ନିହାତି ଭାବରେ ଯେଉଁ କଥା ହେଉଥିଲେ, କିଛି ମତ୍ସ୍ୟଜୀବୀ ରହିଥିଲେ ଏବଂ ମତ୍ସ୍ୟ ବିଭାଗ ପକ୍ଷରୁ ମଧ୍ୟ ଲୋକମାନଙ୍କୁ ଯେହେତୁ ସତର୍କ କରାଯାଉଛି, ତେବେ ଏଠି ମତ୍ସ୍ୟ ବିଭାଗର ଅଧିକାରୀମାନେ ମଧ୍ୟ ରହିଛନ୍ତି। ଯେହେତୁ ରାତି ହେଲାଣି, ସେମାନେ ଲୋକମାନଙ୍କୁ ସତର୍କ କରୁଛନ୍ତି, ମତ୍ସ୍ୟଜୀବୀମାନେ ସତର୍କ କରୁଛନ୍ତି। ସାର୍, ଆଜି ଆପଣ ଆସିଛନ୍ତି, ଲୋକମାନଙ୍କୁ ସତର୍କ ମଧ୍ୟ କରୁଛନ୍ତି, ସ୍ଥିତି କିଭଳି ଦେଖୁଛନ୍ତି ଏଠି ରହିଛି?
ଏଠି ଆମର ଯାହା IMD department ତରଫରୁ ଯାହା ଏଠି ନିର୍ଦ୍ଦେଶ ଅଛି, ଆମର ଫିସରୀ ଡିପାର୍ଟମେଣ୍ଟ ତରଫରୁ ସାଗର ମିତ୍ରମାନଙ୍କୁ ଏଠି ଆଲର୍ଟ କରାହେଇଛି। ଆଉ ସେମାନେ ଦିନ ତମାମ ରହୁଛନ୍ତି, ଆୱାରନେସ୍ କରୁଛନ୍ତି ମାଇକ୍ ମାଧ୍ୟମରେ। ସମସ୍ତେ ବି ସଚେତନ ହେଇଛନ୍ତି, ତାଙ୍କ କଥା ଶୁଣୁଛନ୍ତି। ଆପଣମାନେ ଦେଖୁଛନ୍ତି, ଆଜି ବୋଟ୍ମାନେ କେହି ଫିସିଂ କରିବାକୁ ଯାଇନାହାନ୍ତି ଆଉ ନିଜ ନିଜର ଡଙ୍ଗା, ଜାଲ ଆଉ ତା'ର ଫିସରୀ ଇକ୍ୱିପମେଣ୍ଟ ସବୁ ଯାହା ସେମାନେ ସବୁ ନିଜ ସୁରକ୍ଷିତ ସ୍ଥାନକୁ ନେଉଛନ୍ତି। ତେଣୁ ସମସ୍ତେ ସଚେତନ ଅଛନ୍ତି। ଆଜି ଏସବୁ ପରିସ୍ଥିତିରେ ଆମେ ସେଥିପାଇଁ ବହୁତ ଖୁସି ଅଛୁ ସମସ୍ତେ।
ଯେଉଁ ସାଗର ମିତ୍ର ମଧ୍ୟ ଅଛନ୍ତି, ରାତିରେ ହେଲାଣି, ଆପଣ ଏଠାରେ ସତର୍କ କରୁଛନ୍ତି, ମାଇକ୍ ଯୋଗେ ପ୍ରଚାର ମଧ୍ୟ କରୁଛନ୍ତି, କେମିତି ସ୍ଥିତି ଦେଖୁଛନ୍ତି ଚୌମୁଖ ବେଳାଭୂମିରେ?
ଚୌମୁଖ ବେଳାଭୂମିରେ ଆଜ୍ଞା, ସବୁ ଡଙ୍ଗା 100% ଆମର ସେଫ୍ ଉପକୂଳରେ ପହଞ୍ଚି ଯାଇଛି ଏବଂ ସେମାନଙ୍କର ଡଙ୍ଗା, ଜାଲ ସବୁ ସୁରକ୍ଷିତ ଅଛନ୍ତି, 100% ସେଫ୍।